ଖଣି ଟ୍ୟାକ୍ସ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖଣି ଜମି ଉପରେ ରାଜ୍ୟଗୁଡ଼ିକ ପିଛିଲା ଭାବେ ଆଦାୟ କରିପାରିବେ ଟ୍ୟାକ୍ସ। ଏପ୍ରିଲ 1, 2005 ପରଠାରୁ ଟିକସ ଆଦାୟ କରିବାକୁ ଅନୁମତି ଦେଲେ କୋର୍ଟ। ଆଗାମୀ 12 ବର୍ଷ ଭିତରେ ଦେଇପାରିବେ ବକେୟା ଟିକସ। ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁ କାଶ୍ମୀରରେ ବଢ଼ୁଛି ଆତଙ୍କବାଦୀ କାର୍ଯ୍ୟକଳାପ। ଡୋଡା ଜିଲ୍ଲାରେ ଆଜି ପୁଣି ସେନା କ୍ୟାପ୍ଟେନ୍ ଶହୀଦ। ସେପଟେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାତୀୟ ସୁରକ୍ଷା ପରାମର୍ଶଦାତା ସେନା ମୁଖ୍ୟଙ୍କ ସହିତ ଅନ୍ୟ ସୁରକ୍ଷା ସମ୍ପର୍କିତ ସଂସ୍ଥାର ମୁଖ୍ୟ ଉପସ୍ଥିତ। କଟକ ବଡ଼ ମେଡିକାଲରେ ରୋଗୀଙ୍କୁ ଦୁଷ୍କର୍ମ ଘଟଣା ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ 3 ଜଣିଆ ତଦନ୍ତ କମିଟିର ତନାଘନା। ଡିଏମ୍ଇଟିଙ୍କ ନେତୃତ୍ୱରେ ଯୁଗ୍ମ ଡିଏମ୍ଇଟି ଓ ଏସ୍ସିବି ଅଧୀକ୍ଷକଙ୍କ ତଦନ୍ତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରିପୋର୍ଟ ତଲବ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ 21 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 27 ସୁଦ୍ଧା ପ୍ରତ୍ୟାହାର। ସେପ୍ଟେମ୍ବର 3ରେ ମତଦାନ ଏବଂ ଫଳାଫଳ। ବିଜେପିରୁ ମମତା ମହନ୍ତ ପ୍ରାର୍ଥୀ ହେବା ସମ୍ଭାବନା। ଓଡ଼ିଶାରେ 13 ଜଣଙ୍କୁ ପୋଲିସ ମେଡାଲ। କେନ୍ଦ୍ର ଗୃହମନ୍ତ୍ରାଳୟ ପକ୍ଷରୁ ସେବା ପଦକ ଘୋଷଣା। ଏଡିଜି ସୁରେଶ ଦେଓଦତ୍ତା ସିଂ ଏବଂ ଡିଏସ୍ପି ସଚିଦାନନ୍ଦ ତାଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ। ଦେଶରେ 1037 ଜଣଙ୍କ ପଦକ। ଏବଂ ଦେଶରେ ହର ଘର ତିରଙ୍ଗା ଅଭିଯାନ ଶୋଭାଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲିଙ୍ଗରାଜ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା। ଏପଟେ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ।